ନମସ୍କାର ଦର୍ଶକ ବନ୍ଧୁ, କେବେ ଖୋଲିବ ସ୍କୁଲ କଲେଜ, ୟାକୁ ନେଇକି ବର୍ତ୍ତମାନ କିଛି ଖବର ଆସୁଛି। ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିନେବା। ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦୀର୍ଘ 2 ବର୍ଷ ଧରି ସ୍କୁଲଗୁଡ଼ିକ ବନ୍ଦ ରଖାଯାଇଛି। କାଁ ଭାଁ କେତେବେଳେ ସ୍କୁଲ ଖୋଲିବା ପରେ ପୁଣି ଏହାକୁ ବନ୍ଦ କରିଦିଆଯାଉଛି। ପାଠପଢ଼ା ବନ୍ଦ ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏହି ସ୍ଥିତି ଜାରି ରହିଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହେବା ସହ ଅଶିକ୍ଷା ବିରାଜମାନ କରିବ। ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ସରକାର ବିଚାର କରୁଥିବା ବେଳେ ହାଇକୋର୍ଟରେ ପହଞ୍ଚିଛି ମାମଲା। ସ୍କୁଲ ଖୋଲିବା ଦାବିରେ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆବେଦନକାରୀଙ୍କ ଆବେଦନର ଦର୍ଶାଯାଇଛି ଯେ କୋଭିଡ ଯୋଗୁଁ ପାଠପଢ଼ା ବନ୍ଦ ରଖିବା ଉଚିତ ନୁହେଁ, ଯଥାଶୀଘ୍ର ସ୍କୁଲ କଲେଜ ଗୁଡ଼ାକ ଖୋଲାଯିବା ଜରୁରୀ। ଏବଂ ଯାହା କିଛି +2 ପିଲାମାନଙ୍କ ମଧ୍ୟ ଦାବି ଅଛି କି ତାଙ୍କର ସ୍କୁଲ କଲେଜ ଗୁଡ଼ାକ ଖୋଲାଯାଇ ନାହିଁ, ସେମାନେ ଭଲ ଭାବରେ ପାଠ ପଢ଼ିନାହାନ୍ତି, ସେଥିପାଇଁ ତାଙ୍କର ଏକ୍ଜାମ୍ ନ କରାଯାଇକି ଆଗରୁ ଯେଉଁ କ୍ୱାର୍ଟରଲି ଟେଷ୍ଟ କରାଯାଇଥିଲା ସେଇ ବେସିସ୍ରେ ତାଙ୍କୁ ମାର୍କ ଦିଆଯାଉ ଏବଂ ତାଙ୍କୁ +2 ପରୀକ୍ଷାରେ ପାସ୍ କରାଯାଉ। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଲା ସୁପ୍ରିମକୋର୍ଟର। ଯଦି ସୁପ୍ରିମକୋର୍ଟ ବିଚାର କରନ୍ତି ଏବଂ ନିର୍ଦ୍ଦେଶ ଦିଅନ୍ତି କି ଏହି ଫେବୃଆରୀରେ ସ୍କୁଲ କଲେଜ ଗୁଡ଼ାକ ଖୋଲିବ, ତାହେଲେ ଫେବୃଆରୀରେ ସ୍କୁଲ କଲେଜ ଗୁଡ଼ାକ ଖୋଲିପାରେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏହି 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହି 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ଏବଂ ଫେବୃଆରୀରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯାହା ଆସୁଛି ତାକୁ ମାନିକି ସ୍କୁଲ କଲେଜ ଖୋଲାଯିବ ଏବଂ ପିଲାମାନଙ୍କର ପରୀକ୍ଷା ମଧ୍ୟ କରାଯିବ, ଅଫଲାଇନ୍ ମୋଡ଼୍ରେ ହିଁ କରାଯିବ ଏବଂ ବହୁତ ଶୀଘ୍ର +2 ପିଲାମାନଙ୍କର ମଧ୍ୟ ପାଠପଢ଼ାଟି ଆରମ୍ଭ ହୋଇଯିବ। ଏନେଇକି ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଆସନ୍ତାକାଲି ଏହାକୁ ନେଇକି କିଛି ମତ ଆସିପାରେ। ଯଦି ଆସୁଛି, ମୁଁ ଆପଣମାନଙ୍କୁ କହିବି କି +2 ପିଲାଙ୍କର ପାଠପଢ଼ା କେଉଁଭଳି ଭାବରେ ହେବ। ତ ତାହା ଜାଣିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ଯାହା କିଛି ଆଜି ଖବର ଆସିଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ଯେମିତି ଆପଣ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।